ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖ, ସିଟି ପରୀକ୍ଷା 2024ରେ ଯେଉଁମାନେ ଦେଇଥିଲେ, ସେମାନଙ୍କ ଥାର୍ଡ଼ ସିଲେକ୍ସନ୍ ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିଗଲା। ତ ଥାର୍ଡ଼ ସିଲେକ୍ସନ୍ ଆମର ସ୍ଲାଇଡ୍ ଅଫ୍ ଲିଷ୍ଟ ଆସିସାରିଛି। ଏବେ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତା ସହିତ ଆମର ସ୍ପଟ୍ ସିଲେକ୍ସନ୍ କେବେ ଆସିବ, ଫୋର୍ଥ ସିଲେକ୍ସନ୍ କଟ୍ ଅଫ୍ ମାର୍କ କେତେ ଯିବ, ସେ ସ୍ପଟ୍ ସିଲେକ୍ସନ୍ ଆମର କେତେ କଟ୍ ଅଫ୍ ମାର୍କ ଯିବ, ଯଦି କି ଆସିଲା କେତେ କଟ୍ ଅଫ୍ ମାର୍କ ଯିବ, ଏ ଡିଟେଲ୍ସ ସବୁ ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, କହି ରଖୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ। ଦେଖ, ସାମ୍ସ ଓଡ଼ିଶା ସାଇଟ୍ ଯିବା। ସାମ୍ସ ଓଡ଼ିଶା ଉପରେ କ୍ଲିକ୍ କରିବା। ଦେଖ, ଏଠି DLD ଉପରେ କ୍ଲିକ୍ କଲେ ଆମର ପଳେଇ ଆସୁଛି। ଦେଖ, ନୋଟିସ୍। ଦେଖ, ଏଠି ଆମର କ'ଣ ଅଛି? Third selection slide off list. ଏଇ ପେଜ୍ରେ ଆମେ ଦେଖିପାରିବା। ତ third slide off list, state Urdu Kandhamal quota for DLD course ହଁ ପବ୍ଲିଶ। ଦେଖିଲ, ସ୍ଲାଇଡ୍ ଅଫ୍ ଲିଷ୍ଟ ଆମର କ'ଣ ଏଠି ଶୋ କରିଦେଉଛି। ଦେଖ, ଆମର ଏଠି ଟୋଟାଲ୍ ହେଉଛି ଇନଷ୍ଟିଚ୍ୟୁଟ୍ ଆମର କେତେ? 6000, 6550 ଟୋଟାଲ୍ ଆମର ଆଡ଼ମିସନ୍ କରିଛନ୍ତି। ଥାର୍ଡ଼ ସିଲେକ୍ସନ୍ ଯାଏ ଆଡ଼ମିସନ୍ ଆମର କେତେ କରିଛନ୍ତି? 6051ଟି। ଆହୁରି ବି ଆମ ପାଖରେ କେତେ ଭ୍ୟାକେନ୍ସି ଅଛି। ତ ଫ୍ରେଣ୍ଡସ୍, ଆମର ଥାର୍ଡ଼ ସିଲେକ୍ସନ୍ ସରିଛି। ଫୋର୍ଥ ସିଲେକ୍ସନ୍ ବା ସ୍ପଟ୍ ସିଲେକ୍ସନ୍ ଆମର ଆସିବ କି ନାହିଁ? 100% ଆସିବ, ଆମର ଆସିବ। କାହିଁକି ନା ଆମର ଆହୁରି ବି କିଛିଟା ସିଟ୍ ଅଛି, ବଳିଛି, ଏକ୍ସଟ୍ରା ଅଛି। ତ ଆମର ଫୋର୍ଥ ସିଲେକ୍ସନ୍ ଆସିବ। କିନ୍ତୁ ଫୋର୍ଥ ସିଲେକ୍ସନ୍ ଯେତେବେଳେ ଆସିବ, ଆମର ବାରମ୍ବାର ତୁମକୁ କହିଛି ଯେ third selection cut off mark ଯେତିକ ଯାଇଛି, ତାଠୁ 2.5 କମ୍ ମାର୍କ ସିଲେକ୍ସନ୍ ଆସିବ। ବହୁତ କମ୍, ପାଖାପାଖି ଯଦି ମାର୍କ ଥିବ, ତାହେଲେ ସିଲେକ୍ସନ୍ ଆସିବ। ମାନେ କ'ଣ, ଆମର ଫୋର୍ଥ ସିଲେକ୍ସନ୍ ଆସିବ। ଦେଖ, ଏଇଟା ଆମ ଥାର୍ଡ଼ ସିଲେକ୍ସନ୍ ଆର୍ଟ୍ସ ପିଲାଙ୍କର। UR କେତେ ଯାଇଛି? 34.7742। ତ ଆମର ଫୋର୍ଥ ସିଲେକ୍ସନ୍ ଯଦି ସ୍ପଟ୍ ସିଲେକ୍ସନ୍ ଆସିବ ଆମର, ତାହେଲେ କେତେ ଯିବ? 34.25 ବା 34.5, ଏଇ ପାଖାପାଖି କ'ଣ ଆମର ଯିବ ଥାର୍ଡ଼ ସିଲେକ୍ସନ୍। ସେମିତି SC 30 ଯାଇଛି, 30 ଯାଇଛି, 30 ଯିବନି ଆମର, 29, ବୁଝିଲା? 29 ହେଲେ କ'ଣ ଆମର ଥାର୍ଡ଼ ସିଲେକ୍ସନ୍। SC କେତେ? 25, 24, 00, କ'ଣ ଆମର ଥାର୍ଡ଼ ସିଲେକ୍ସନ୍, ଫୋର୍ଥ ସିଲେକ୍ସନ୍। ଏଇ ପାଖାପାଖି ଯଦି ଆମ ଥାର୍ଡ଼ ସିଲେକ୍ସନ୍ ପାଖାପାଖି ଯଦି ସ୍କୋର୍ ଅଛି, ତାହେଲେ ଆମର କ'ଣ ଥାର୍ଡ଼ ଫୋର୍ଥ ସିଲେକ୍ସନ୍ ଆସିବ। ଆର୍ଟ୍ସ ହଉ, ସାଇନ୍ସ,